ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଚତୁର୍ଥ ଅଧ୍ୟାୟ ଘାତ ଓ ଘାତରାଶି ବିଷୟର। ଆଜି ଆମେ ପଢ଼ିବା ଘାତାଙ୍କୀୟ ନିୟମ। ହେଲା, ଫାଷ୍ଟ ନିୟମ କ'ଣ ଦେଖିବା ନା ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ। ହେଲା, ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣନ ଦେଖିବା। ତାହେଲେ ଆମେ ଜାଣିଛେ କ'ଣ ଘାତ ରାଶି ସେମାନଙ୍କର ଆଧାର ଯଦି ଦୁଇଟାକ ଥିବ କ'ଣ ସମାନ, ତାହେଲେ ସେଇ ଘାତ ରାଶି ଦୁଇଟାକୁ ଆମେ କିପରି ଗୁଣିବା ଏଇଠି କରିବା। ଆସ ଦେଖ, ଗୋଟେ ଘାତ ରାଶି ହେଉଛି ଏ ଉପରେ ଘାତ ଅଛି ଏମ୍, ଆଉ ଗୋଟେ ଏ ଉପରେ ଘାତ ଅଛି ଏନ୍। ହେଲା, ଇଏ ବି ଗୋଟେ ଘାତ ରାଶି, ଇଏ ବି ଗୋଟେ ଘାତ ରାଶି। ତାହେଲେ ଯଦି ଆମେ ଏଇ ଦୁଇ ଜଣଙ୍କୁ ଯେତେବେଳେ ଗୁଣିବା ତାହେଲେ ସେତେବେଳେ କ'ଣ ହେବ ନା ସେମାନଙ୍କର କ'ଣ ଆଧାର ଦୁଇଟା ସମାନ ଅଛି, ତାହେଲେ ଘାତ ଦୁଇଟା କ'ଣ ହେବ ଯୁକ୍ତ ହେଇଯିବ। ତାହେଲେ ଏ ଉପରେ କ'ଣ ହେବ ନା ଏମ୍ ଯୁକ୍ତ ଏନ୍। ଏଇଟାକୁ ମନେ ରଖିବ। ହେଲା, ଏଇଟା ହେଲା ତାର ନିୟମ। ଯଦି ଦୁଇଟା ଘାତ ରାଶିର ଆଧାର ସମାନ ଥାଏ ଏବଂ ସେଇ ଦୁଇଟାକୁ ଆମେ ସେଇ ଘାତ ରାଶି ଦୁଇଟାକୁ ଆମେ ଗୁଣନ କରୁ, ସେମାନଙ୍କର ଘାତ ଦୁଇଟା କ'ଣ ହେବ ନା ଯୁକ୍ତ ହେଇଯିବ। ମନେ ରହିଲା ପିଲାମାନେ? ବାସ୍। ଆଚ୍ଛା, ଆମେ ଏଇଟାକୁ ନେଇକି ଗୋଟେ ଆମେ କ'ଣ କରିବା ନା ଗୋଟେ ଉଦାହରଣ କରିବା। ହେଲା, ଦେଖ ମୁଁ ଗୋଟେ ପ୍ରଶ୍ନ ଦେଇକି ଲେଖିକି କରାଉଛି। ହେଲା, ଧର ଏଇଠି ଦେଇଛି ଗୋଟେ ପ୍ରଶ୍ନ, 2 ଉପରେ ଘାତ ଅଛି 5 ଗୁଣନ 2 ଉପରେ ଘାତ ଅଛି 3। ଆକୁ ଆମେ କେମିତି କରିବା? ଦେଖ ପିଲାମାନେ, ମୁଁ କ'ଣ କହିଥିଲି, ଆଧାର ଦୁଇଟା ସମାନ ଅଛି, ତେଣୁ ଆଧାର ଦେଖ ସମାନକୁ ସମାନ, ସେ ଆଧାରକୁ ଆଧାର ଲେଖିଦେଲି। ହେଲା, ଯେମିତି ଏ ଏ ଥିଲା ଏଠି ବି ଏ ରହିଲା, ସେମିତି ଏଠି 2 2 ଏଠି ବି 2 ରହିଲା। ଆଚ୍ଛା, ଦୁଇଟା ଏଟା ବି ଗୋଟେ ଘାତ ରାଶି, ଇଏ ବି ଗୋଟେ ଘାତ ରାଶି। ଯେତେବେଳେ ଦୁଇଟା ଘାତ ରାଶି ଗୁଣା ଯାଉଛି କ'ଣ ହେବ, ସେମାନଙ୍କର ଆଧାର କ'ଣ ଆମର ଘାତ ଦୁଇଟା କ'ଣ ହେବ ମିଶିଯିବ। ତାହେଲେ କ'ଣ ହେବ ନା 5 ଯୁକ୍ତ 3, ତାହେଲେ ସମାନ କେତେ ହେବ ନା 2, 5 ଯୁକ୍ତ 3 କେତେ ହେବ ନା 8 ହେବ। ବୁଝିଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଧର ଆଉ ଗୋଟେ ଦେଇନି ଏଠି କ'ଣ, 5 ଉପରେ ଘାତ ଅଛି 3 ଗୁଣନ 5 ଉପରେ ଘାତ ଅଛି 10। ତାହେଲେ ଆକୁ କେମିତି କରିବା? 5 ଲେଖିଦେଲେ, ତାପରେ କ'ଣ ଆଧାର ଦୁଇଟା ମିଶିଯିବ, ସରି ଆଧାର କହୁଛି ଘାତ ଦୁଇଟା ମିଶିଯିବ। ତାହେଲେ ଘାତ କିଏ ଏଠି 3 ଏଠି 10 ଅଛି, ତାହେଲେ 3 ଯୁକ୍ତ 10 ମିଶିଯିବ। ତାହେଲେ 5 ଉପରେ ମିଶିଲେ କ'ଣ 3 ଯୁକ୍ତ 10 ମିଶିଲେ କେତେ ହେବ 13। ବୁଝିହେଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବି ତୁମକୁ ଦେଖେଇ ଦେଉଛି। ଦେଖ, ଧର ଅଛି କ'ଣ 100, ହେଲା, 100 ଉପରେ ଘାତ କେତେ ଅଛି ନା 5 ଗୁଣନ ଏଠି ବି 100 ଉପରେ ଘାତ କେତେ ଅଛି 6। ତାହେଲେ କେମିତି ହେବ? 100କୁ 100 ଲେଖିଦେଲି, ହେଲା, ତାହେଲେ ଏଠି 5 ଆଉ 6 ମିଶିଯିବ, 5 ଯୁକ୍ତ 6, ତାହେଲେ କେତେ ହେବ? 100ର ଘାତ ହେବ କେତେ? 11। ବୁଝିହେଲା ପିଲାମାନେ? ପୁରା କ୍ଲିଅର? ବାସ୍। ତାପରେ ଆମେ ଦେଖିବା ଆଉ ଗୋଟେ ନିୟମ। କ'ଣ ଆଉ ଗୋଟେ ନିୟମ ଦେଖିବା? ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଭାଗକ୍ରିୟା। ଆମେ ଗୁଣନ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ଭାଗକ୍ରିୟା, ମାନେ ଦୁଇଟା ସମାନ ଆଧାର ବିଶିଷ୍ଟ ଘାତରାଶିମାନଙ୍କ ମଧ୍ୟରେ ହରଣ କେମିତି କରାଯାଏ ଦେଖିବା। ହେଲା, ଆଚ୍ଛା, ସେମିତି ଧର ତାର ନିୟମଟା ଆଗେ ଲେଖିଦେଉଛି। ଧର ଏ ଉପରେ ଘାତ ଅଛି ଏମ୍ ହରଣ ଏ ଉପରେ ଘାତ ଅଛି ଏନ୍, ତାହେଲେ ତାର କ'ଣ ହେବ ନା ଏ ଏମ୍ ମାଇନାସ୍ ଏନ୍ ହେବ। ତାମାନେ ଦୁଇଟା ଯଦି ସମାନ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କ ଭିତରେ ଯଦି ଆମେ ହରଣ କରିବା ବା ଭାଗକ୍ରିୟା କରିବା, ତାହେଲେ କ'ଣ ହେବ ନା ସେମାନଙ୍କର କ'ଣ ଘାତ ଦୁଇଟା କ'ଣ ହେବ ବିୟୋଗ ହେଇଯିବ। କ'ଣ ହେବ? ଘାତ ଦୁଇଟା ବିୟୋଗ ହେଇଯିବ। ହେଲା, ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଧର 3 ଉପରେ ଘାତ 9 ଅଛି ହରଣ 3 ଉପରେ ଘାତ ଅଛି କେତେ 5। ତାହେଲେ ଆକୁ କେମିତି ହେବ? ଆଧାର 3, ଏଠି ବି ଆଧାର 3, ତେଣୁ ଆଧାର 3 ରଖିଦେଲି। ଘାତ ଦୁଇଟା ବିୟୋଗ, ହରଣ ଅଛି ମାନେ ଘାତ ଦୁଇଟା କ'ଣ ହେବ ବିୟୋଗ ହେବ। ତାହେଲେ 9 ବିୟୋଗ 5, ତାହେଲେ ଏଠି କେତେ ହେବ? 3, 9ରୁ 5 ଗଲେ କେତେ ହେବ? 4। ବୁଝିହେଲା? ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ନେଇକି ବି ଦେଖେଇ ଦେଉଛି। ଧର ଏଠି ଅଛି କେତେ 520 ଉପରେ ଘାତ ଅଛି କେତେ ନା 9, ହେଲା, ହରଣ ଏଠି ବି 520 ଉପରେ ଘାତ କେତେ ଅଛି ନା 3।
ଆକୁ ତାହେଲେ କେମିତି କରିବା? ତାହେଲେ 520କୁ ରଖିଦେବା, ଆଧାରକୁ ଆଧାର ଯାହା ଅଛି ସେୟା ରହିବ। ତାହେଲେ ଘାତ ଦୁଇଟା ବିୟୋଗ ହେବ, ତାହେଲେ 9 ବିୟୋଗ 3, ତାହେଲେ କେତେ ହେବ? 520ର ଘାତ କେତେ ହେବ? 6। ବୁଝିହେଲା ପିଲାମାନେ? ବାସ୍। ତାପରେ ଆମେ ଦେଖିବା ଆଉ ଗୋଟେ ନିୟମ। ଆଉ ଗୋଟେ ନିୟମ କ'ଣ ଦେଖିବା ନା ଏକ ଘାତ ରାଶିର ଘାତ ନିର୍ଣ୍ଣୟ କରିବା। ତାହେଲେ ଏକ ଘାତ ରାଶିର ଘାତ ନିର୍ଣ୍ଣୟ କରିବା ହେଲା। କେମିତି କରିବା ନା ଦେଖ, ତାର ବି ମୁଁ ଆଗେ ପ୍ରଥମେ କ'ଣ କରୁଛି, ତା ଗୋଟେ ନିୟମ ମୁଁ ଦେଖେଇ ଦେଉଛି। କ'ଣ ନା ଧର ଏ ଉପରେ ଘାତ ଅଛି ଏମ୍, ତା ଉପରେ ଘାତ ଅଛି କେତେ? ଏନ୍। ତାହେଲେ ଏଇଟା ଗୋଟେ କ'ଣ ଘାତ ରାଶି, କିନ୍ତୁ ଏଇଠି କେତେଟା ଘାତ ଅଛି? ଏର ଗୋଟେ ଘାତ ଅଛି, ତାପରେ ଏ ଟୋଟାଲ ଗୋଟେ ଘାତ ଅଛି, ତାହେଲେ ଦୁଇଟା ଘାତ ଅଛି। ଆକୁ ଆମେ ଗୋଟିଏ ଘାତରେ ପରିଣତ କରିବା। ତାକୁ ଯଦି ଗୋଟିଏ ଘାତରେ ପରିଣତ କରିବା ତାହେଲେ କେତେ ହେବ ନା ଏ, ତାହେଲେ ଏ ଦୁଇଟା କ'ଣ ଗୁଣିଯିବ, ତାହେଲେ ଏମ୍ ଏନ୍। ଏଇଟା ହେବ ନିୟମ ମନେ ରଖିବାକୁ ହେଲା। ଆଚ୍ଛା, ମୁଁ ଗୋଟେ ଗୁଣନ କରି ଦେଖେଇ ଦେଉଛି ହେଲା, ନା ଗୁଣନ କରି ଗୋଟେ ଗୋଟେ ସେ ନିୟମର ଗୋଟେ ଉଦାହରଣ ନେଇକି ଦେଖେଇ ଦେଉଛି ହେଲା। ଦେଖ, ଧର 5 ଉପରେ ଅଛି 2, ତା ଉପରେ କେତେ ଅଛି? ଘାତ 3 ଅଛି। ତାହେଲେ କେମିତି ହେବ? 5କୁ 5 ରଖିଦେବା, ଇଏ 2 ଆଉ 3 ଗୁଣିବ, ତାହେଲେ 2 ଆଉ 3 ଗୁଣିଲେ କେତେ ହେବ? ଦେଇଦିଅ 2 ଗୁଣନ 3 ଲେଖିଦିଅ। ତାପରେ କ'ଣ ହେବ ନା 5, 2 ଆଉ 3 ଗୁଣିଲେ କେତେ ହେବ? 6। ବୁଝିହେଲା ନା ପିଲାମାନେ? କ୍ଲିଅର? ଆଚ୍ଛା, ଧର ଆଉ ଗୋଟେ ଏଇପଟୁ ଗୋଟେ ଆଉ ଗୋଟେ ଉଦାହରଣ ଦେଇ ଦେଖିଦେଉଛି ହେଲା। ଆଉ ଗୋଟେ ଉଦାହରଣ ଦେଇଛି, ଧର 7 ଉପରେ ଘାତ ଦେଇଛି 3 ଏବଂ ତା ଉପରେ ଦେଇଛି କ'ଣ? ତା ଉପରେ ଘାତ ଦେଇଛି କେତେ ନା 5 ହେଲା। ତାହେଲେ ଆକୁ କେମିତି କରିବା? 7କୁ 7 ରହିଲା, ତାହେଲେ ଏଇ ଦୁଇଟା କ'ଣ ହେବ? ଗୁଣିଯିବ। 3 ଆଉ 5 ଗୁଣିଲେ କେତେ ହେବ? 3 ପଞ୍ଚା 15। ବୁଝିହେଲା? କ୍ଲିଅର? ବାସ୍। ତାପରେ ଦେଖିବା ଆଉ ଗୋଟେ ଲାଷ୍ଟ ନିୟମ କ'ଣ? ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ ହେଲା। ଆଚ୍ଛା, ଆମେ ଦେଖୁଥିଲେ କ'ଣ ସମ ଆଧାର ବିଶିଷ୍ଟ ଦେଖୁଥିଲେ ହେଲା, କିନ୍ତୁ ଆମେ ଦେଖିବା ସମଘାତାଙ୍କ ବିଶିଷ୍ଟ। ଯଦି ଦୁଇଟି ଘାତ ରାଶିର ଆଧାର ସରି ଘାତ ଦୁଇଟା ସମାନ ଥାଏ ତାହେଲେ ତାକୁ ଆମେ କେମିତି ଗୁଣନ କରିବା। ଆଚ୍ଛା, ଫାଷ୍ଟ ନିୟମ ଲେଖିଦେଉଛି। ଧର ଏ ଉପରେ ଆଧା, ଏ ଉପରେ ଆମର କ'ଣ ଅଛି? ଏ ଉପରେ, ହଁ, ଏ ଉପରେ ଆମ ଘାତ ଅଛି ଏମ୍ ଗୁଣନ ବି ଉପରେ ଘାତ ଅଛି ଏମ୍ ହେଲା। ଆଧାର ଦୁଇଟା ସମାନ ନଥାଇପାରେ, କିନ୍ତୁ କ'ଣ ଘାତ ଦୁଇଟା ସମାନ ହେଇଥିବ। ସମଘାତାଙ୍କ କହିଛି, ତାହେଲେ ଘାତ ଦୁଇଟା ସମାନ ହେଇଥିବ। ତାହେଲେ କ'ଣ କରିବା? ତାର ନିୟମ କ'ଣ ହେବ ନା ଆମେ କ'ଣ କରିବା ଏଇଠି କେମିତି କରିବା ନା ଏ ଆଉ ବି ଦୁଇଟା ଗୁଣିଗଲା ଏବଂ ତା ଉପରେ କ'ଣ ଏମ୍ଟା ରହିଗଲା। ବୁଝିଲା ନାହିଁ? ତାହେଲେ ଘାତଟା ଯାହା ଥିଲା ଘାତଟାକୁ କ'ଣ ବାହାରକୁ ନେଇଗନି ହେଲା, ତାହେଲେ ଏ ଆଉ ବିଟା କ'ଣ ଗୁଣିଗଲା। ଏଇଟା ହେଲା ତାର ନିୟମ, ଆକୁ ମନେ ରଖିବ ହେଲା। ଆଚ୍ଛା, ତାହେଲେ ଗୋଟେ ଉଦାହରଣ ନେଇକି ଦେଖେଇ ଦେଉଛି। ଧର 5 ଉପରେ ଏଠି 2 ଅଛି ଘାତ ଗୁଣନ ଏଠି ଧର 7 ଉପରେ ଏଠି ଅଛି କେତେ? 3 ଘାତ ଅଛି ହେଲା। ତାହେଲେ କେମିତି ହେବ ଦେଖ ନା, ମୁଁ କ'ଣ କହିଥିଲି ନା ଆଗେ 5 ଆଉ 7 ଗୁଣିଯିବ, ତାହେଲେ 5 ଗୁଣନ 7 ବ୍ରାକେଟ୍ ଦେଇଦେନି ହେଲା। ଓହୋ, ଏଠି ଭୁଲ କରିଦେଲି, ଘାତ ଆଧାର କ'ଣ ଆମର ଘାତ ଦୁଇଟା ସମାନ ରହିବ ହେଲା, ତାହେଲେ ଏଠି 2 ଧରି ନେଇଗନି 2 ହେଲା। ତାହେଲେ 5 ଆଉ 7 ଗୁଣିଗଲା, ଏଠି ବି 2 ଏଠି ବି 2 ଅଛି, ତାହେଲେ 2ଟା ପଳେଇଆଇଲା ଉପରକୁ ହେଲା। ତାହେଲେ କେମିତି ହେବ? 7 5 ଗୁଣିଦେବ କେତେ ହେବ? 35 ର କେତେ ହେବ ଉପରେ ସ୍କୋୟାର। ବୁଝିହେଲା? ବୁଝିଲା ନାହିଁ? ବାସ୍, ବା ତାକୁ ଆହୁରି କ'ଣ 35 35 35 ଗୁଣିକି ବି ଲେଖିଦେଲେ ବି ଚଳିବ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଯେଉଁମାନେ ବି ଆମର କ'ଣ କରିଛ ନା ଆମର ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖୁଛ, ଲାଇକ୍ କରିନ, ପ୍ଲିଜ୍ ଦୟାକରି ଆମର ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ସହିତ ଯଦି ସବୁଦିନ ପାଇଁ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର କ'ଣ ଏଇ ଭିଡ଼ିଓର ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବେଇ ଦିଅ, ଘଣ୍ଟି ବେଲ୍ ଆଇକନ୍ ବଜାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଚ୍ଛା ପିଲାମାନେ, ମୁଁ ଯେଉଁ ଯେଉଁ ଅଙ୍କ କ'ଣ କେତେଟା ନିୟମ ଆଜି ବୁଝେଇଲି ମୁଁ, ଏଇଟା ଗୋଟେ 1, 2, 3, 4ଟା ହେଲା। ଗୋଟେ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ, ଆଉ ଗୋଟେ କ'ଣ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଭାଗକ୍ରିୟା ମାନେ ହରଣ, ଏବଂ ଏକ ଘାତ ରାଶିର ଘାତ ନିର୍ଣ୍ଣୟ କଲେ, ତାପରେ କ'ଣ ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ କରିକି ମୁଁ ଦେଖେଇଦେଲି, ହେଲା। ଆଚ୍ଛା, ଏଇ ଯେଉଁ ଚାରିଟା ଭିତରେ ମୁଁ ଚାରିଟା କ୍ୱେଶ୍ଚନ୍ ଦେଉଛି, ଏଇ କ୍ୱେଶ୍ଚନ୍କୁ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। ଆଚ୍ଛା, 1 ନମ୍ବରରେ ହେଲା, ଦେଖ ମୁଁ ଦେଖ ଏଇଠି ଯେଉଁ ନିୟମ ଆକ ଏଇଟା 1 କରିଦେଉଛି, ହେଲା। ଫାର୍ଷ୍ଟ ନିୟମଟାକୁ 1 ହେଲା, ଦ୍ୱିତୀୟ ନିୟମଟାକୁ 2 ହେଲା, ଏବଂ ତୃତୀୟଟାକୁ 3, ଚତୁର୍ଥଟାକୁ 4 ହେଲା। ସେମିତି ସିରିଏଲ ଅନୁସାରେ 1 ନମ୍ବର ନିୟମ ଅନୁସାରେ ଏଠି ଗୋଟେ କ୍ୱେଶ୍ଚନ୍ ଦେଉଛି କ'ଣ ଫାର୍ଷ୍ଟରେ ନା କ'ଣ ହେବ ନା 2 ଧର ଦେଇଦେନି ମୁଁ 5 ଉପରେ 3 ଘାତ ହେଲା ଗୁଣନ, ଆଉ କ'ଣ ହେବ ନା 5 ଉପରେ 4 ଘାତ ହେଲା। ଏଇଟା କେତେ ହେବ କରିକି ଦେଖେଇବ। ଆଚ୍ଛା, 2 ନମ୍ବର ନିୟମ ଅନୁସାରେ କରି ଦେଖାଉଛି କ'ଣ, ଧର 7 ଉପରେ ଅଛି ଘାତ 8 ହରଣ 7 ଉପରେ 8 ଅଛି ଘାତ ଅଛି କେତେ 3, ହେଲା। ଆକୁ କରି ଦେଖେଇବ। ତାପରେ ତୃତୀୟ ନିୟମ ଅନୁସାରେ ଦେଉଛି ଗୋଟେ ପ୍ରଶ୍ନ କ'ଣ ଅଛି, ଧର କ'ଣ ଅଛି ନା 2 ଉପରେ 3 ଅଛି ଏବଂ ଘାତ ତାପରେ ଘାତ ଅଛି 10, ହେଲା। ଇଏ କରି ଦେଖିବ। ତାପରେ 4 ନମ୍ବର ନିୟମ ଅନୁସାରେ ଗୋଟେ ଦେଖାଉଛି କ'ଣ ନା ଧର 3 ଉପରେ ଘାତ ଅଛି 5 ଗୁଣନ 4 ଉପରେ ଘାତ ଅଛି 5, ହେଲା। ଆଚ୍ଛା, ଚାରିଟା ନିୟମ ବୁଝେଇଲି, ଚାରିଟା ନିୟମ ଅନୁସାରେ ଚାରିଟା ମୁଁ କ୍ୱେଶ୍ଚନ୍ ଦେଇଦେଲି, ହେଲା। ଆଚ୍ଛା, ମୋତେ ଏଇ ଚାରିଟା କ୍ୱେଶ୍ଚନ୍ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। ନଚେତ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ଏବଂ କରିକି ଉତ୍ତର ଫଟୋ ଉଠେଇକି ମୋତେ ପଠେଇ ଦେବ, ହେଲା। ଆଚ୍ଛା, ଯେତେବେଳେ ଫଟୋ ଉଠେଇ ପଠେଇବ ଯଦି ତୁମର କ'ଣ କରିବ, ତୁମର ନାଁ ଲେଖିବ, ତୁମ ଗାଁ ଲେଖିବ, ହେଲା, ତୁମ ଜିଲ୍ଲାର ନାଁ ଲେଖିବ, ହେଲା। ଏତିକି ଲେଖିକି ତାପରେ ଉତ୍ତର ଲେଖି ପଠେଇବ ପାଖକୁ, ହେଲା। ମୁଁ ଜାଣିବାକୁ ଚାହୁଁଛି ମୋର ଭିଡ଼ିଓ କେଉଁ କେଉଁ ଅଞ୍ଚଳ ଲୋକମାନେ ବା କେଉଁ କେଉଁ ଅଞ୍ଚଳର ପିଲାମାନେ ସବୁ ଦେଖୁଛନ୍ତି, ହେଲା। ତାହେଲେ ଆଜି ଏଇଠି ରଖିବା, ବାଏ।